ଘଟଣା ଆମର ରଞ୍ଜନ କୁମାର ବିନ୍ଧାଣୀ, ପିତା ରାଜେନ୍ଦ୍ର କୁମାର ବିନ୍ଧାଣୀ, ଗ୍ରାମ ବଣସାହି, ୱାର୍ଡ଼ ନମ୍ବର 15, କରଞ୍ଜିଆ। ତାଙ୍କର ରିପୋର୍ଟ ଅନୁସାରେ ଗତ 20 ତାରିଖ ଦିନ ସନ୍ଧ୍ୟା ସମୟରେ ସେ ଅଭିଯୋଗ କରିଥିଲେ। ତାଙ୍କ ପରିବାର ଲୋକମାନେ ଥାନାକୁ ଆସି ରିପୋର୍ଟ କଲେ ଯେ ତାଙ୍କ ନାବାଳିକା ଝିଅ ବୟସ 14, ସନ୍ଧ୍ୟା ସମୟ 7ଟା ବେଳକୁ ଘର ପଛପଟେ ଥିଲେ, ପରେ କୁଆଡ଼େ ପଳେଇ ଯାଇଛନ୍ତି। ସେମାନଙ୍କ ରିପୋର୍ଟ ଆଧାରରେ କରଞ୍ଜିଆ ଥାନାରେ ଗୋଟେ କେସ୍ କରାଯାଇଥିଲା, କିଡ଼ନାପିଂ କେସ୍ କରାଯାଇଥିଲା। 111/2026 ରେ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଗଲା। ପରଦିନ ସକାଳେ ବଣସାହି ଗାଁର ଥିବା ଫରେଷ୍ଟ ଡିପାର୍ଟମେଣ୍ଟର କାଠ ଡିପୋ ପାଖରେ ଥିବା ବାଉଁଶ ବଣରେ ଏକ କରଞ୍ଜ ଗଛ ମୂଳରେ ଉକ୍ତ ନାବାଳିକା ଝିଅର ମୃତଦେହ ଦୁଇଟି ଜରି ବସ୍ତାରେ ବନ୍ଧା ହୋଇ ଥିବାର ଖବର ମିଳିଲା। କରଞ୍ଜିଆ ପୋଲିସ ସଙ୍ଗେ ସଙ୍ଗେ ସାଇଣ୍ଟିଫିକ୍ ଟିମ୍ ଓ ଡିଟେକ୍ଟିଭ ଡଗ୍ ଟିମ୍ର ସହାୟତାରେ ଘଟଣାସ୍ଥଳ ଯାଞ୍ଚ କରି ଘଟଣାସ୍ଥଳରୁ ଉକ୍ତ ଝିଅର ଜୋତା, ଏକ ସ୍ମାର୍ଟ ୱାଚ୍ ଓ ଜରି ବସ୍ତା ଦୁଇଟିକୁ ଜବତ କଲେ। ଏହି ଘଟଣାରେ ଅଭିଯୋଗକାରୀ ଓ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ଆଧାରରେ ଅଭିଯୁକ୍ତ ତ୍ରିଲୋଚନ ମହାକୁଡ଼ିକୁ ଅଟକ ରଖି ପଚରାଉଚରା କରିବାରେ ସେ ନିଜ ଦୋଷ ମାନିଲା ଓ ସେ ନିଜେ ଝିଅକୁ ମାରି ଦେଇଛି ବୋଲି କହିଲା। ସେ ଉକ୍ତ ଝିଅକୁ ଏକତରଫା ଭଲ ପାଉଥିଲା ଓ କଥାବାର୍ତ୍ତା ମଧ୍ୟ ହେଉଥିଲା। ଝିଅର ପରିବାର ଲୋକେ ତାଙ୍କୁ ଗାଳିମନ୍ଦ କରିବା ଓ ତାଙ୍କ ନାଁ ବଦନାମ କରିବାରୁ ସେ ପ୍ରତିଶୋଧ ପରାୟଣ ହୋଇ ଝିଅକୁ ମାରିବାକୁ ପ୍ଲାନ୍ କରିଥିଲା। ଗତ 20/3/2026ରେ ତ୍ରିଲୋଚନ ଝିଅକୁ କଥା ହେବା ପାଇଁ ଡାକିଥିଲା। ତ୍ରିଲୋଚନ ଫ୍ରଷ୍ଟ୍ରେସନରେ ଆସି ଉକ୍ତ ଝିଅକୁ ମାରିଦେବ ବୋଲି ସ୍ଥିର କରି ନେଇଥିଲା। 20/3/2026 ସନ୍ଧ୍ୟାରେ ନିଜ ଟ୍ୟୁସନ୍ ଅଳ୍ପ ସମୟ କରି ସେଇଠାରୁ ଆସି ତାର ଏକ ପରିଚିତ ଲୋକର ଦୋକାନରୁ ଆସି ତାଠାରୁ ଏକ ସ୍କୁଟିକୁ ନେଇ ବଣସାହିକୁ ଗଲା ଏବଂ ଝିଅର ଘର ପଛ ଜଙ୍ଗଲରେ ଥିବା ଏକ ମାଟି ରାସ୍ତାରେ ଜଗି ରହିଲା। ଝିଅ ପ୍ରାୟ 7:30 ହେବ ସେଠାରେ ଆସି ପହଞ୍ଚିଲା ଓ ସେମାନଙ୍କ ମଧ୍ୟରେ ଝଗଡ଼ା ହେଲା। ସଙ୍ଗେ ସଙ୍ଗେ ତ୍ରିଲୋଚନ ଝିଅକୁ ସେଠାରେ ସ୍କୁଟିରେ ବସାଇ ଘଟଣାସ୍ଥଳ ଜାଗାକୁ ନେଇଗଲା। ସେଠାରେ ପ୍ରଥମେ ଝିଅକୁ ନିଜ ହାତରେ ତାର ବେକ ଚିପି ରଖିଲା। ପରେ ଝିଅଟିର ଅଚେତ ହୋଇଯିବାରୁ ନିଜ ବେଲ୍ଟ କାଢ଼ି ଉକ୍ତ ବେଲ୍ଟରେ ଝିଅର ବେକକୁ ବାନ୍ଧି ଦେଇ ମାରିଦେଲା। ପରେ ଜରି ବସ୍ତା ଦୁଇଟି ମୁଣ୍ଡ ଆଡ଼ୁ ଓ ଗୋଡ଼ ଆଡ଼ୁ ବାନ୍ଧି ଦେଇ ଉକ୍ତ ଜାଗାରେ ପକାଇଦେଲା। ଯେହେତୁ ତାର ଏକ ଅଳିଆ ଜାଗା ଥିଲା, ନିଜ ବେଲ୍ଟକୁ ମଧ୍ୟ ସେ ସେଇ ପାଖ ଏକ ବାଉଁଶ ବୁଦାରେ ଫିଙ୍ଗି ଦେଇଛି ବୋଲି କହୁଛି। ଏହି ଘଟଣା ପରେ ତୁରନ୍ତ ସେ ତାର ପରିଚିତ ଲୋକଙ୍କ ପାଖକୁ ଯାଇ ସ୍କୁଟି ଦେଇ ନିଜ ଗାଡ଼ିକୁ ନେଇ ଘରକୁ ଗଲା। ପରେ ପୁଲିସ ଠାରୁ ଫୋନ୍ ପାଇ କିଛି ନ ଜାଣିଲା ଭଳି ଥାନାକୁ ହାଜର ହେଲା। ଆଜି ଆସାମୀକୁ ଗିରଫ କରାଯାଇଛି। ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।